ସରଣ୍ଡା ଜଙ୍ଗଲରେ ଚାଲିଛି ତନ୍ନତନ୍ନ ଯାଞ୍ଚ। ଏସ୍ଓଜି, କୋବ୍ରା, ସିଆରପିଏଫ୍ ଓ ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ ଜାରି ରହିଛି କମ୍ବିଂ ଅପରେସନ। ଦୁଇଦିନରେ 3.5 ଟନ ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ସକ୍ଷମ ହେଲେଣି ଯବାନ। ତେବେ ଆଉ ଦେଢଟନ ମାଓବାଦୀ କେଉଁଠି ଲୁଚାଇ ରଖିଛନ୍ତି, ଖୋଜୁଛି ମିଳିତ ଟିମ୍। ଏପଟେ ସହରରେ ଗତକାଲି 302 ପେଟି ବିସ୍ଫୋରକ ଜବତ ହୋଇଥିବା ବେଳେ 1 ତାରିଖରେ ଗୋଟିଏ ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ଜବତ ହୋଇଥିଲା। ଗତକାଲି ଦେଓଗାଁ ନିକଟରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ମିନି ଟ୍ରକ୍ ଜବତ ଘଟଣାରେ ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ ଓ ଟ୍ରକ୍ ଡ୍ରାଇଭର ବିର୍ସା ସାମଦ ଜେଲ୍ ଯାଇଛନ୍ତି। ଶ୍ରବଣଙ୍କ ଭାଇ ଓ ପତ୍ନୀଙ୍କ ନାମରେ ଚାରିଟି ଲାଇସେନ୍ସ ଥିବା ଜଣାପଡ଼ିବା ପରେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ।
କେସ୍ର ଇନଭେଷ୍ଟିଗେସନ ସମୟରେ ପୋଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା, ରାଉରକେଲାର ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ିଟା ରହିଛି। ସେ ଗାଡ଼ିର ଏକ୍ଜାମିନେସନ୍ ପରେ ସେଥିରେ ଜଣାପଡ଼ିଲା ସେଥିରେ ବି ଏକ୍ସପ୍ଲୋଜିଭ୍ ଅଛି और जो ମ୍ୟାଗଜିନ୍ରୁ ବାଙ୍କୋ ଖନିକୁ ଏକ୍ସପ୍ଲୋଜିଭ୍ ଯାଇଥିଲା, ସେହି ଲୋକର ଏକ୍ସପ୍ଲୋଜିଭ୍ ସେହି ମ୍ୟାଗଜିନ୍ରୁ ଆସିକି ସେ ପେଟ୍ରୋଲ ପମ୍ପରେ ପାର୍କ ହେଇକି ଅଛି। ସେଥିରେ और ଗୋଟେ କେସ୍ଟା ରେଜିଷ୍ଟର କରାହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର ଯେଉଁ ଅନର ଥିଲେ और ତାଙ୍କ ଡ୍ରାଇଭର, ସେ ଦୁଇ ଜଣକୁ ଗିରଫ କରାହେଇଛି, ଜେଲକୁ ପଠାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି।
ସୁନ୍ଦରଗଡ଼ ଜିଲ୍ଲା ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲାର 61ଟି ଗୋଦାମରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ କେନ୍ଦୁଝର ଜିଲ୍ଲାର 32, ରାଉରକେଲାର 21 ଓ ସୁନ୍ଦରଗଡ଼ର ଆଠଟି ସ୍ଥାନରେ ଚାଲିଛି ଯାଞ୍ଚ। ସେପଟେ ଗିରଫ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଓ ଟ୍ରକ୍ ଡ୍ରାଇଭର ବିର୍ସା ସାମଦକୁ ରିମାଣ୍ଡରେ ଆଣିବାକୁ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି।
ନିଜ ପର୍ସନାଲ ଗେନ୍ ପାଇଁ ସେ ୟାକୁ ଅଦରୱାଇଜ୍ କୌଣସି ଜାଗାରେ ବିକ୍ରି ଉଦ୍ଦେଶ୍ୟରେ ରଖିବାକୁ ସନ୍ଦେହ କରି ତ ପୋଲିସ ୟାକୁ ତାଙ୍କମାନଙ୍କୁ ଆରେଷ୍ଟ କରିଛି। ସେ ଜବତ ଜିନିଷକୁ ମଧ୍ୟ ଜବତ କରିଛି, ଯେଉଁ ଗାଡ଼ିରେ ଲୋଡ଼ ଥିବା ଜିନିଷକୁ। ତାପରେ ପରେ ଆମର ଇନ୍ସପେକ୍ଟର ଯେଉଁ ଆଇଓଙ୍କୁ ଦେଇଥିଲେ ଆର ଇନଭେଷ୍ଟିଗେସନ୍ ଦାୟିତ୍ୱ, ସିଏ ପ୍ରେୟର କରିଛନ୍ତି, ଯେହେତୁ ଏସ୍ଡିଜେଏମ୍ କୋର୍ଟରେ ଏଇଟା ଟ୍ରାଏବୁଲ୍ ନୁହେଁ, ସେସନ୍ସ ଟ୍ରାଏଲ୍, ତେଣୁ ୟାକୁ ଅନରେବୁଲ୍ ଏସ୍ଡିଜେଏମ୍ କୋର୍ଟ ରିଜେକ୍ଟ କରିଦେଇଛନ୍ତି। ବର୍ତ୍ତମାନ ତା ଉପର କୋର୍ଟରେ ବିଚାରାଧୀନ ଅଛି ଏବଂ ଏ ଅବସ୍ଥାରେ ଆମର ଯିଏ ଆଇଓ, ସିଏ ଆବେଦନ କରିଛନ୍ତି 7 ଦିନର ରିମାଣ୍ଡ ପାଇଁ।
ମାଓବାଦୀ ନେଇଥିବା 5 ଟନ ବିସ୍ଫୋରକରୁ 3.5 ଟନ ଜବତ ହୋଇସାରିଥିବା ବେଳେ ଆଉ ଦେଢଟନ କେଉଁଠି ଲୁଚାଇ ରଖିଛନ୍ତି, ଖୋଜୁଛନ୍ତି ମିଳିତ ଟିମ୍। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।